ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ତ ମୋର ନ୍ୟୁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ମୋର ଗୋଟେ ହିନ୍ଦୀ ଚ୍ୟାନେଲ୍ ଅଛି, ସେ ଚ୍ୟାନେଲର ନାଁ ହେଉଛି ସଞ୍ଜନା ସନମ। ତ ସେଇ ଚ୍ୟାନେଲରେ ମୋତେ ବହୁତ ହି କମେଣ୍ଟ ଆସିଥିଲା କି ଆପଣ ତ ଓଡ଼ିଶାରୁ, ତ ଓଡ଼ିଆରେ ଭିଡ଼ିଓ କାହିଁକି ବନଉନାହାନ୍ତି? ତ ସେମାନଙ୍କ ପାଇଁ ମୁଁ ଗୋଟେ ନ୍ୟୁ ଚ୍ୟାନେଲ୍ କ୍ରିଏଟ୍ କଲି। ତ ଏଇଟା ହେଉଛି ମୋର ଓଡ଼ିଆ ଫାର୍ଷ୍ଟ ଭିଡ଼ିଓ ଆଉ ମୁଁ ଆସିଛି ଶ୍ରୀକୃଷ୍ଣଙ୍କ ଜନ୍ମଭୂମି ମଥୁରା ବୃନ୍ଦାବନ। ଯଦି ଆପଣମାନେ ବି ମଥୁରା ବୃନ୍ଦାବନ ଆସିବା ପାଇଁ ପ୍ଲାନିଂ କରୁଛନ୍ତି, ତ ଏଇ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ଟିପ୍ସ ମିଳିଯିବ ଆଉ ଆପଣମାନଙ୍କୁ ବହୁତ ହି ହେଲ୍ପ ହେଇଯିବ ମଥୁରା ବୃନ୍ଦାବନ ଆସିବା ପାଇଁ। ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆପଣମାନେ ମଥୁରା ବୃନ୍ଦାବନ ଆସିଲେ କେଉଁ କେଉଁ ମୁଖ୍ୟ ମୁଖ୍ୟ ମନ୍ଦିର ଆପଣମାନେ ଏଇଠି ବୁଲିବାକୁ ଯିବେ। ଆପଣମାନେ ମୋ ହିନ୍ଦୀ ଚ୍ୟାନେଲରେ ଯେତିକି ଭଲ ପାଇବା, ଯେତିକି ସପୋର୍ଟ, ଯେତିକି ପ୍ୟାର ଦେଇଛନ୍ତି, ଏଇ ଚ୍ୟାନେଲରେ ବି ସେସବୁ ଯେମିତି କମ୍ ହେବନି। ତ ଚାଲନ୍ତୁ ଭିଡ଼ିଓଟି ଆଗକୁ ବଢ଼େଇବା। ଜୟ ଜଗନ୍ନାଥ, ରାଧେ ରାଧେ।
ଆପଣ କେବେ ଏପରି ସ୍ଥାନର ସ୍ୱପ୍ନ ଦେଖିଛନ୍ତି, ଯେଉଁଠାରେ ପ୍ରତ୍ୟେକ କୋଣ ପ୍ରାଚୀନ ପ୍ରେମର କାହାଣୀ କୁହେ, ଯେଉଁଟାର ଭକ୍ତି ପବନରେ ଥାଏ? ହଁ, ଆଜି ମୁଁ ସେଇଠି ଅଛି, ରାଧା ଆଉ ଶ୍ରୀକୃଷ୍ଣଙ୍କ ଭୂମି ବୃନ୍ଦାବନରେ। କୁହାଯାଏ କି ଭଗବାନ ଶ୍ରୀକୃଷ୍ଣ ତାଙ୍କ ପିଲାଦିନ ବୃନ୍ଦାବନରେ ବିତାଇଥିଲେ। ତାଙ୍କ ସବୁ ନଟଖଟ କାହାଣୀ ଏହି ଆଖପାଖ ଗାଁରେ ହୋଇଥିଲା। ବୃନ୍ଦା ଅର୍ଥ ତୁଳସୀ, ବନ ଅର୍ଥ ଜଙ୍ଗଲ। ଏହି ପବିତ୍ର ସ୍ଥାନରେ ପହଞ୍ଚିବା ବହୁତ ସହଜ। ଆପଣ ମଥୁରା ପର୍ଯ୍ୟନ୍ତ ଟ୍ରେନରେ ଯାଇପାରିବେ ଏବଂ ଏଠାରୁ ଆପଣ ମାତ୍ର 30 ମିନିଟ୍ ଟ୍ୟାକ୍ସି ଯାତ୍ରା କରି ବୃନ୍ଦାବନରେ ପହଞ୍ଚି ପାରିବେ। ଆଉ ଆପଣମାନେ ବୃନ୍ଦାବନରେ 5 ମିନିଟ୍ ପାଇଁ ଆସନ୍ତୁ, ଆପଣମାନେ ଜାଣିପାରିବେ କି ଏଠି ସବୁ କିଛି ରାଧେ ରାଧେ, thank you, sorry, please, ମାନେ ସବୁ କିଛି ରାଧେ ରାଧେ। ଭଗବାନ ଶ୍ରୀକୃଷ୍ଣ ତାଙ୍କ ପିଲାଦିନ ବୃନ୍ଦାବନରେ ବିତାଇଥିଲେ, ତେଣୁ ଏଠି ସବୁ ଗଳିରେ କାହାଣୀ ଲୁଚି ଅଛି। ଆଉ ଏଇ କାହାଣୀ ମୋତେ ବୃନ୍ଦାବନକୁ ଟାଣି ଆଣିଛି। ତ ଜୟ ଜଗନ୍ନାଥ, good morning all of you, good morning from Vrindavan. ବୃନ୍ଦାବନରେ ଆଜି ହେଉଛି ମୋର ଫାର୍ଷ୍ଟ ଡେ। ତ ଫାର୍ଷ୍ଟ ଡେ ମୁଁ ଷ୍ଟାର୍ଟ କରିବି ଶ୍ରୀ ବାକେ ବିହାରୀ ଲାଲଙ୍କ ମନ୍ଦିର ଦର୍ଶନଠୁ। ତ ଚାଲନ୍ତୁ ବାକେ ବିହାରୀ ଲାଲଙ୍କ ଦର୍ଶନ କରିବା। ତ ବୃନ୍ଦାବନରେ ସବୁ ମନ୍ଦିର ଦିନ 12ଟାରୁ ସନ୍ଧ୍ୟା 4ଟା ଯାଏଁ ବନ୍ଦ ଥାଏ। ଆଉ ଶ୍ରୀ ବାକେ ବିହାରୀ ଲାଲଙ୍କ ମନ୍ଦିର ଦିନ 12ଟାରୁ ସନ୍ଧ୍ୟା 5:30 ଯାଏଁ ବନ୍ଦ ଥାଏ। ଆଉ ଦର୍ଶନ କରିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ ସକାଳ ସମୟରେ ଆସିବେ। ଶ୍ରୀ ବାକେ ବିହାରୀଙ୍କ ମନ୍ଦିର ନିର୍ମାଣ 1864 ମସିହାରେ ହୋଇଥିଲା। ଆଉ ମନ୍ଦିରରେ ଆପଣଙ୍କୁ ଶ୍ରୀ ରାଧା ଆଉ କୃଷ୍ଣଙ୍କ ମିଳିତ ଅବତାରରେ ଦର୍ଶନ ମିଳିବ।
ତ ଏବେ ମୁଁ ଦର୍ଶନ କରିକି ଆସିଲି ବାକେ ବିହାରୀ ଲାଲ ମନ୍ଦିର। 15 ମିନିଟ୍ ମୋତେ ଲାଗିଲା। ଯଦି ଆପଣମାନେ ସଣ୍ଡେରେ ଆସିବେ ତ ଆପଣମାନଙ୍କୁ 30 ମିନିଟ୍ ଲାଗିବ। ଆଉ ସେଇ ସେମ୍ ଗଳିରେ ହିଁ ଅଛି ରାଧାବଲ୍ଲଭ ମନ୍ଦିର। ତ ଚାଲନ୍ତୁ ଯିବା, ରାଧାବଲ୍ଲଭ ମନ୍ଦିର ଦର୍ଶନ କରିବା। ତ ବାକେ ବିହାରୀ ମନ୍ଦିର ସେମ୍ ସେଇ ଗଳିରେ 100 ମିଟର ଚାଲିକି ଆସିଲା ପରେ ଆପଣମାନଙ୍କୁ ଏଇଠି ଦେଖାଯାଉଛି ରେଡ୍ ଗେଟ୍। ଏଇଟା ହେଉଛି ରାଧାବଲ୍ଲଭ ମନ୍ଦିର। ତ ଚାଲନ୍ତୁ ଯିବା।
ଶ୍ରୀ ରାଧାବଲ୍ଲଭ ମନ୍ଦିରର ନିର୍ମାଣ ଆଜିଠୁ 500 ବର୍ଷ ତଳେ ଶ୍ରୀହିତ ହରିବଂଶ ମହାପ୍ରଭୁ ନିର୍ମାଣ କରାଇଥିଲେ। ଏହି ମନ୍ଦିରରେ ଆପଣଙ୍କୁ ଶ୍ରୀ ରାଧାକୃଷ୍ଣଙ୍କ ଦର୍ଶନ ମିଳିବ।
ରାଧାବଲ୍ଲଭ ମନ୍ଦିର ଦର୍ଶନ କଲା ପରେ ଏବେ ମୁଁ ଯାଉଛି ନିଧିବନ। ରାଧାବଲ୍ଲଭ ମନ୍ଦିରରୁ ନିଧିବନର ଡିଷ୍ଟାନ୍ସ ହେଉଛି 1 କିଲୋମିଟର। ସେରିଂ ରିକ୍ସା ଅଛି, ଆପଣମାନେ ଗୋଟେ ପର୍ସନକୁ 30 ଟଙ୍କା ଦେବେ, ସେ ଆଣିକି ଆପଣମାନଙ୍କୁ ନିଧିବନ ପାଖରେ ଛାଡ଼ିଦେବେ। ତ ଚାଲନ୍ତୁ ଯିବା ନିଧିବନ।
ଭଗବାନ ଶ୍ରୀକୃଷ୍ଣ 16,801 ରୂପ ଧାରଣ କରିକି ଏଇ ତୁଳସୀ ବଣରେ ମହାରାସ ରଚାଇଥିଲେ। ଆଉ ଏଇ ତୁଳସୀ ବଣକୁ ଆଜି ଆମେ ନିଧି ବଣ ନାମରେ ଜାଣୁ। ଏଇ ନିଧି ବଣରେ ହଜାର ତୁଳସୀ ଆଉ ମେହେନ୍ଦୀର ଗଛ ଦେଖିବାକୁ ମିଳିବ। ନିଧି ବଣରେ ସନ୍ଧ୍ୟା ଆରତି ପରେ ଏଇଠି କାହାକୁ ଆସିବା ଆଉ ରହିବା ମଧ୍ୟ ମନା। ଆଉ ଯଦି କିଏ ଲୁଚି ଲୁଚି ଏଇ ନିଧି ବଣରେ ରହିଛି ରାସଲୀଳା ଦେଖିବା ପାଇଁ ଚେଷ୍ଟା କରିଛନ୍ତି, ତ ସେମାନେ ପାଗଳ ହୋଇଯାଇଛନ୍ତି ବା ତାଙ୍କ ଜୀବନ ବି ଚାଲିଯାଇଛି। ଆଉ ନିଧି ବଣରେ ଆପଣଙ୍କୁ ସେ ଲୋକମାନଙ୍କର ସମାଧି ମଧ୍ୟ ଦେଖିବାକୁ ମିଳିବ, ଯେଉଁମାନେ ରାତିରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ରହିଥିଲେ ଆଉ ସେମାନେ ଦର୍ଶନ ତ କରିପାରିଲେନି ଆଉ ତାଙ୍କ ମୃତ୍ୟୁ ମଧ୍ୟ ହୋଇଗଲା।
ତ ନିଧିବନର ଠିକ୍ ସାମ୍ନାରେ ଅଛି ସାହାଜୀ ମନ୍ଦିର, ଟେଡ଼େ ଖମ୍ବା ମନ୍ଦିର ବି କହୁଛନ୍ତି। ତ ଚାଲନ୍ତୁ ଦେଖନ୍ତୁ, ପଛରେ ଅଛି, ଯିବା। ଗୌରୀ ଗୋପାଳ ଆଶ୍ରମ, ବୃନ୍ଦାବନ। ତ ମନ୍ଦିର ଦର୍ଶନ କରୁ କରୁ 12ଟା ହେଇଗଲା। 12ଟାରୁ 4ଟା ମଥୁରା ବୃନ୍ଦାବନରେ ସବୁ ମନ୍ଦିର ବନ୍ଦ। ତ ଏବେ ଆମେ ଆସିଗଲୁ, ଲଞ୍ଚ କରିବୁ, ଟିକେ ରେଷ୍ଟ କରିବୁ, ପୁଣି 4ଟାରେ ରେଡ଼ି ହେଇକି ପୁଣି ଯିବୁ ମନ୍ଦିର ଦର୍ଶନ କରିବା ପାଇଁ। ତ ରାଧେ ରାଧେ।
ତ ଏବେ ମୁଁ ଆସିଲି ରଙ୍ଗନାଥଙ୍କ ମନ୍ଦିର। ଆଉ ଏଇଟା ହେଉଛି ରଙ୍ଗନାଥ ମନ୍ଦିରର ମେଇନ୍ ଗେଟ୍। ଆଉ ଏଇ ମନ୍ଦିରରେ ଅଛି ସୁନାର ଖମ୍ବ। ତ ଏବେ ମୁଁ ଅଛି ରଙ୍ଗନାଥଙ୍କ ମନ୍ଦିର ଭିତରେ। ଆଉ ଏଇଠି ତିନୋଟି ମେଇନ୍ ପଏଣ୍ଟ ଅଛି, ଆପଣ ଟିକେଟ୍ କରିକି ବୁଲିପାରିବେ। ଫାର୍ଷ୍ଟ ହେଉଛି ଶ୍ରୀ ଲୀଲା ଘର, ସେକେଣ୍ଡ ହେଉଛି ଶ୍ରୀ ବାହନ ଘର, ଥାର୍ଡ଼ ହେଉଛି ଶ୍ରୀ ଶୀଷ ମେହେଲ। 10 ଟଙ୍କା ଲେଖା ଏଣ୍ଟ୍ରି ଫିଜ୍ ଅଛି ସବୁ ମେଇନ୍ ପଏଣ୍ଟର। ତ ଚାଲନ୍ତୁ ଯିବା। ତ ଏଇଟା ହେଉଛି ଛୋଟ ଲୀଲା ଘର, ଛୋଟ ମ୍ୟୁଜିୟମ୍ ବି କହିପାରିବେ। ତ ଏଇଠି ଶ୍ରୀକୃଷ୍ଣଙ୍କ ଲୀଳାକୁ ଦର୍ଶାଇଛନ୍ତି। ଆଉ ଏଇଠି ଆପଣମାନଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କ ଅଲଗା ଅଲଗା ଅବତାର ମଧ୍ୟ ଦେଖିବାକୁ ମିଳିବ ଆଉ ବହୁତ ଭଲ ଲାଗିବ ଆପଣଙ୍କୁ ଏଇ ଭିତରେ। ରଙ୍ଗନାଥଙ୍କ ମନ୍ଦିର ବୃନ୍ଦାବନର ସବୁଠୁ ବଡ଼ ଆଉ ସବୁଠୁ ପ୍ରସିଦ୍ଧ ମନ୍ଦିର। ଏହି ମନ୍ଦିରକୁ ଦକ୍ଷିଣ ଭାରତର ଜଣେ ହୀରା ବେପାରୀ ବନାଇଥିଲେ। ଆଉ ମନ୍ଦିରରେ 7ଟି ବଡ଼ ପ୍ରବେଶ ଦ୍ୱାର ଅଛି। ଆଉ ମନ୍ଦିରରେ ସବୁଠୁ ଫାଷ୍ଟ ଆପଣଙ୍କୁ ବିଷ୍ଣୁ ଭଗବାନଙ୍କ ଶୟନ ମୁଦ୍ରାରେ ଦର୍ଶନ ମିଳିବ। ଆଉ ଏଇଠି ଥିବା ମ୍ୟୁଜିୟମରେ ଆପଣଙ୍କୁ ଶୁଦ୍ଧ ସୁନାରେ ହୋଇଥିବା ପ୍ରାଚୀନ ମୂର୍ତ୍ତି ଦେଖିବାକୁ ମିଳିବ। ଆଉ ଟିକେ ଆଗକୁ ଗଲା ପରେ ଆପଣଙ୍କୁ ଦେଖିବାକୁ ମିଳିବ ଗୋଟେ ବିଶାଳ ଖମ୍ବ, ଯେଉଁଟା 490 କିଲୋ ସୁନାରେ ବନାଯାଇଛି। ଆଉ ଏଇ ସୁନାର ଖମ୍ବ ପାଇଁ ରଙ୍ଗନାଥଙ୍କ ମନ୍ଦିରକୁ ସୁନାର ଖମ୍ବ ମନ୍ଦିର ନାମରେ ମଧ୍ୟ ଜାଣିବାକୁ ମିଳିଥାଏ। ମନ୍ଦିର ଭିତରେ ଆପଣଙ୍କୁ ବହୁତ ସୁନ୍ଦର ଶୀଷ ମେହେଲ ବି ଦେଖିବାକୁ ମିଳିବ। ଆଉ ଶୀଷ ମେହେଲ ଦର୍ଶନ କଲା ପରେ ଆପଣ ଆସିବେ ଗଜରାଜ କୁଣ୍ଡ ପାଖକୁ। ଆଉ ରଙ୍ଗନାଥ ମନ୍ଦିର ଦର୍ଶନ ପରେ ଏବେ ଆମେ ଆସିଲୁ ଇସ୍କନ ଟେମ୍ପଲ। ବୃନ୍ଦାବନର ଇସ୍କନ ଟେମ୍ପଲ, ଯାହାକୁ ଆମେ ଶ୍ରୀକୃଷ୍ଣ ବଳରାମ ମନ୍ଦିର ନାମରେ ଜାଣିଥାଉ। ସଫେଦ ସଙ୍ଗ ମରମର ହୋଇଥିବା ଏହି ସୁନ୍ଦର ଇସ୍କନ ମନ୍ଦିରକୁ 1975 ମସିହାରେ ଇସ୍କନ ସୋସାଇଟି ବନେଇଥିଲେ। ଆଉ ଆମ ଦେଶରେ ଫାଷ୍ଟ ଇସ୍କନ ମନ୍ଦିର ବୃନ୍ଦାବନରେ ହୋଇଥିଲା। ଆଉ ଏଇଠି ଆପଣଙ୍କୁ ଶ୍ରୀ ପ୍ରଭୁପାଦଙ୍କ ଦର୍ଶନ ମିଳିବ, ଯିଏ ଆମେରିକାର ନ୍ୟୁୟର୍କ ସହରରେ ଇସ୍କନ ସୋସାଇଟିର ସ୍ଥାପନା କରିଥିଲେ ଆଉ ଭଗବତ ଗୀତା ଆଉ ୟୋଗିକ ବେଦର ଜ୍ଞାନର ପ୍ରଚାର ପ୍ରସାର ଷ୍ଟାର୍ଟ କରିଥିଲେ। ଆଉ ଆପରେ ଏଇ ମନ୍ଦିରକୁ ଅଧିକ ଇଂରେଜ ସାଙ୍ଗମାନେ ଆସିଲେ, ତେଣୁ ଏଇ ମନ୍ଦିର ଇଂରେଜ ମନ୍ଦିର ମଧ୍ୟ କୁହାଯାଏ। ଇସ୍କନ ମନ୍ଦିରଠୁ 100 ମିଟର ଦୂରରେ ଅଛି ପ୍ରେମ ମନ୍ଦିର, ଯେଉଁଟା ବୃନ୍ଦାବନର ସବୁଠୁ ଫେମସ୍ ଆଉ ସୁନ୍ଦର ମନ୍ଦିର। ଆଉ ଆପଣଙ୍କ ଜାନକାରୀ ପାଇଁ କହୁଛି, ପ୍ରେମ ମନ୍ଦିରରେ କ୍ୟାମେରା ଆଉ ଇଲେକ୍ଟ୍ରୋନିକ୍ ସାମାନ ଏଣ୍ଟ୍ରି ନାହିଁ, ଖାଲି ମୋବାଇଲ ନେଇକି ଯାଇପାରିବେ। ମନ୍ଦିର ଆଗରେ ପ୍ରାଇଭେଟ୍ ଲକର୍ ଅଛି, ଆପଣମାନେ ସେଇଠି 20 ଟଙ୍କା ଦେଇକି ଆପଣଙ୍କ ଜରୁରୀ ସାମାନ ରଖିପାରିବେ। ଆଉ ଯଦି ଆପଣଙ୍କ ବ୍ୟାଗ୍ରେ କ୍ୟାମେରା କି ଇଲେକ୍ଟ୍ରୋନିକ୍ ଆଇଟମ୍ ଅଛି, ତ ସେଇ ସାମାନ ପାଇଁ ଆପଣଙ୍କୁ 100 ଟଙ୍କା ଚାର୍ଜ ପେ କରିବା ପାଇଁ ପଡ଼ିବ। ସଫେଦ ସଙ୍ଗ ମରମରରେ ହୋଇଥିବା ଏହି ଦିବ୍ୟ ମନ୍ଦିରକୁ ଶ୍ରୀ ଜଗତଗୁରୁ କୃପାଲୁ ମହାରାଜ ବନାଇଥିଲେ। ମନ୍ଦିର ତିଆରି ପାଇଁ 11 ବର୍ଷ ଲାଗିଲା ଆଉ 2012 ମସିହାରେ ଏହି ମନ୍ଦିର ଭକ୍ତଙ୍କ ପାଇଁ ଖୋଲାଯାଇଥିଲା।
ଆଉ ପ୍ରେମ ମନ୍ଦିର ଦର୍ଶନ ପରେ ଆମେ ଏବେ ଯାଉଛୁ ବୈଷ୍ଣବୀ ଦେବୀ ମନ୍ଦିର। ପ୍ରେମ ମନ୍ଦିରଠୁ ବୈଷ୍ଣବୀ ଦେବୀ ମନ୍ଦିରର ଡିଷ୍ଟାନ୍ସ 5 କିଲୋମିଟର। ମାତା ବୈଷ୍ଣବୀ ଦେବୀ ମନ୍ଦିରକୁ ଚାରଧାମ ମନ୍ଦିର ମଧ୍ୟ କୁହାଯାଏ। ଏହି ମନ୍ଦିର ତିଆରି ହେବା ପାଇଁ 6 ବର୍ଷ ଲାଗିଥିଲା। ଆଉ ମନ୍ଦିରରେ ପ୍ରବେଶ କଲା ପରେ ବୈଷ୍ଣବୀ ମାଙ୍କ ଭବ୍ୟ ପ୍ରତିମା ଦେଖିବାକୁ ମିଳିବ। ଆଉ ତାଙ୍କ ସହିତ ହାତ ଯୋଡ଼ିଥିବା ମୁଦ୍ରାରେ ବଜରଙ୍ଗବଲି ଦେଖିବାକୁ ମିଳିବ। ମାତା ରାଣୀଙ୍କ ବିଶାଳ ପ୍ରତିମା ତଳେ ଆପଣଙ୍କୁ ବୈଷ୍ଣବୀ ମାତାଙ୍କ ମନ୍ଦିର ମଧ୍ୟ ଦେଖିବାକୁ ମିଳିବ। ତ ଚାଲନ୍ତୁ, ବୈଷ୍ଣବୀ ମାତାଙ୍କ ଦିବ୍ୟ ମନ୍ଦିରକୁ ଦର୍ଶନ କରିବା। ଆଉ ମନ୍ଦିରର ପରିକ୍ରମା କଲା ପରେ ଆପଣ ଆସିବେ ମା ବୈଷ୍ଣବୀ ମାଙ୍କ ଗୁମ୍ଫା ମନ୍ଦିରକୁ। ଗୁମ୍ଫା ମନ୍ଦିର ଦର୍ଶନ କଲା ପରେ ମା ବୈଷ୍ଣବୀ ମାଙ୍କ ବିଶାଳ ପ୍ରତିମା ପଛପଟେ ଆପଣଙ୍କୁ ଦେଖିବାକୁ ମିଳିବ ଚାରିଧାମ ମନ୍ଦିର। ଆଉ ଆପଣ ସବୁଠୁ ଫାର୍ଷ୍ଟ ଯିବେ ଦର୍ଶନ କରିବା ପାଇଁ ଶନିଧାମ। ଏହି ମନ୍ଦିର ଭଗବାନ ଶନିଦେବଙ୍କୁ ସମର୍ପିତ। ଆଉ ମନ୍ଦିରର ଭବ୍ୟତା ଆଉ ସୁନ୍ଦରତା ଦେଖି ଆପଣଙ୍କୁ ବହୁତ ଭଲ ଲାଗିବ। ତ ଶନିଧାମ ଦର୍ଶନ ପରେ ଆପଣ ଆସିବେ ଦର୍ଶନ କରିବା ପାଇଁ ରାଧାକୃଷ୍ଣ ଧାମ। ଆଉ ନେକ୍ସଟ ଧାମ ହେଉଛି ଶିବଧାମ। ଶିବ ମନ୍ଦିର ଉପରେ ଆପଣଙ୍କୁ ବିଶାଳ 130 ଫୁଟ ବଡ଼ ଶିବଙ୍କ ମୂର୍ତ୍ତି ଧ୍ୟାନ ମୁଦ୍ରାରେ ଦେଖିବାକୁ ମିଳିବ। ଆଉ ମନ୍ଦିର ଭିତରେ ଅଲଗା ଅଲଗା ଜ୍ୟୋତିର୍ଲିଙ୍ଗ ବି ଦେଖିବାକୁ ମିଳିବ। ତ ମୋର ଏଇ ବୃନ୍ଦାବନ ଟ୍ରିପ୍ରେ ବୈଷ୍ଣବୀ ଦେବୀ ମନ୍ଦିର ହେଉଛି ଶେଷ ମନ୍ଦିର। ଆଉ ବୃନ୍ଦାବନରେ ତ ବହୁତ ମନ୍ଦିର ଅଛି, 5000 ମନ୍ଦିର ଅଛି, ବଟ୍ ଆପଣ ଗୋଟେ ଦିନରେ 5ଟା କି 10ଟା ମନ୍ଦିର ଯାଇପାରିବେ। ତ ଆପଣଙ୍କ ବୃନ୍ଦାବନ ଟ୍ରିପ୍ରେ ଆପଣ ବୈଷ୍ଣବୀ ଦେବୀ ମନ୍ଦିର ଦର୍ଶନ କରିବା ଜମାରୁ ବି ଭୁଲିବେ ନାହିଁ। ତ ଏଇ ଭିଡ଼ିଓରେ ଗୋଟେ ଦିନରେ ବୃନ୍ଦାବନ ଧାମରେ ଯେତିକି ମନ୍ଦିର ଦର୍ଶନ କରିପାରିବେ, ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ହେଲ୍ପ କରିବ। ଆପଣ ଗୋଟେ ଦିନରେ କେଉଁ କେଉଁ ପ୍ରମୁଖ ମନ୍ଦିର ଦର୍ଶନ କରିପାରିବେ। ତ ମୋ ଦ୍ୱାରା ଯେତିକି ସମ୍ଭବ ହୋଇପାରିଲା, ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ଆପଣ ନିଶ୍ଚିତ କହିବେ। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ, ରାଧେ ରାଧେ।